ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। କଟକ ଜିଲ୍ଲା ବଡ଼ମ୍ବା ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କ ମିଳିତ ସହଯୋଗରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼କମ୍ବିଲୁ ଗ୍ରାମର ରାମଚନ୍ଦ୍ର ସାହୁଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ରାମଚନ୍ଦ୍ର ସାହୁ ପେଶାରେ ଜଣେ ଡ୍ରାଇଭର। ଗାଡ଼ି ଚଳାଇ ଯେଉଁ ପାରିଶ୍ରମିକ ମିଳେ, ସେଥିରେ ତେଲ ଲୁଣର ସଂସାର ଚାଲିଥାଏ। ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ ଏବଂ ପୁଅଟିଏ, ଝିଅଟିଏ। ପିଲାମାନେ ନାବାଳକ। ହଠାତ୍ ତାଙ୍କ ପରିବାର ଉପରକୁ କଳାବାଦଲ ମାଡ଼ି ଆସିଥିଲା। ଦୀର୍ଘ 3 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ ରାମଚନ୍ଦ୍ର। ଜୀବନ କାଳ ଭିତରେ ଯାହା ରୋଜଗାର କରିଥିଲେ, ସବୁ ଅର୍ଥ ରୋଗରେ ଖର୍ଚ୍ଚ କରି ଏବେ ସର୍ବସ୍ୱାନ୍ତ। ଏଭଳି ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବଡ଼ମ୍ବା ଗୋପପୁର ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟମାନେ। ନିଜସ୍ୱ ଉଦ୍ୟମରେ ନଗଦ 40,000 ଟଙ୍କା ତାଙ୍କ ବାସଭବନରେ ସାହାଯ୍ୟ କରିଥିଲେ। ଆବଶ୍ୟକ ପଡ଼ିଲେ ଯାହା ସମ୍ଭବ ସାହାଯ୍ୟ କରିବେ ବୋଲି ସଂଘର ସଭାପତି ପପୁ ବାରିକ ଏବଂ ଉପସଭାପତି ପ୍ରଦୀପ କୁମାର ନାୟକ ସୂଚନା ଦେଇଛନ୍ତି। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଭାଇ ଦେଖନ୍ତୁ, ଆଜି ଜଣେ ଭାଇ ସେଇ ସରକାରଙ୍କ ପାଇଁ ଖଟି ଖଟି ଆଜି ଏ ଅବସ୍ଥା। ତ ଆମେ ବି ସମସ୍ତେ ଭାଇ ଜଣେ ଜଣେ ଡ୍ରାଇଭର, କାଲି ଆମର ଏ ଅବସ୍ଥା ହବନି ବୋଲି କେହି କହିପାରିବାନି। ତେଣୁକରି ପୁଣି ଥରେ ମୁଁ ସରକାର
ଆମେ ଦେଖେଇଦେବା ଯେ ଡ୍ରାଇଭର ମାନେ କଣ ସହଯୋଗ ଦେଇପାରୁଛନ୍ତି, କୋଉ ଭଳିଆ ସେବା ଦଉଛନ୍ତି, କୋଉ ଭଳିଆ ତାଙ୍କ ମନୋବୃତ୍ତି। ଆମେ ପ୍ରତ୍ୟେକ ହିଁ ଭାଇକି ଜଣେଇଦବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଭାଇମାନଙ୍କ ଏକତା।
ଜିନ୍ଦାବାଦ।
ଭାଇମାନଙ୍କ ଏକତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ରଖିଲେ ଠିକ ହେବ ନା? ହୁଁ।